କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ସାହାରପଡ଼ା ବ୍ଲକ ମଲ୍ଲାରପଦା ପଞ୍ଚାୟତ ବାଲିପସି ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ପାଣି ଭିତରେ ପଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣଙ୍କ ହେଉଛନ୍ତି ବାଲିପସି ଗ୍ରାମର ଯୁଧିଷ୍ଠିର ନାୟକଙ୍କ ପୁଅ ନିର୍ମିଳ ନାୟକ, ବୟସ 38। ସେ ଆଜି ଗାଁଠାରୁ ଦୂରରେ ଥିବା ଏକ ପୋଖରୀରୁ ଗାଧେଇବାକୁ ଯାଇଥିବା ସମୟରେ ପାଣି ଭିତରେ ପଡ଼ିଯାଇଥିଲେ। ଉଠି ନପାରିବାରୁ ଦୀର୍ଘ ଘଣ୍ଟା ଧରି ସେଠାରେ ସେ ବୁଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇଁ ଅଗ୍ନିଶମ ବାହିନୀ ଓ ତୁରୁମୁଙ୍ଗା ପୋଲିସ ପହଞ୍ଚି ପାଣି ଭିତରୁ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଏଏସ୍ଆଇ ବୀରେନ୍ଦ୍ର କିଶୋର ବେହେରା ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପୁଅଟା 10ଟା ବେଳେ ଗାଧୋଇତେ ଯାଇଥିଲା। ଗାଧୋଇକରି ସିଆଡ଼େ ଖସି ପଡ଼ିଲା ଆଉ ପୋଖରୀରେ, ଆଉ ଗଭୀର ପାଣିରେ।
ପୁତୁରା ଗାଧୋଇବାକୁ ଯାଇଥିଲା, ଗାଧୋଇକରି ଉଠିକି ଲୁଗା ପାଲଟୁଥିଲା, ଖସି ପଡ଼ିଛି ଆଉ।
କେତେ ପାଣି କ'ଣ ଥିଲା?
ପାଣି ମୁଣ୍ଡରେ ଉପରେ ହେବ ଆଉ। ଆମେ ତା ଖବର ପାଇକରି ଗଲୁ ଆଉ।